ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ହାଟ ପଡ଼ିଆଠାରେ ସୋମବାର ଭାଜପା ତରଫରୁ ସାଂଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ଉମରକୋଟ ବିଧାୟକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲା ବେଳେ ବ୍ଲକ ଅଧ୍ୟକ୍ଷା ବୀନା ଗଣ୍ଡ, ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ରାଇଘର ବ୍ଲକ ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ମିତା ମହାପାତ୍ର, ଦେଉକୁମାରୀ ଗଣ୍ଡ, ପୁନିତା ଗଣ୍ଡ, ସରପଞ୍ଚ ମନସୁରାମ ଗଣ୍ଡ, ବାସନ୍ତୀ ମାଝୀ, ସ୍ଥାନୀୟ ସରପଞ୍ଚ ଓ ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଶିବକୁମାର ଗଣ୍ଡ, ମାୟାରାମ ଗଣ୍ଡ, ଶରତ ଜେନା ଏବଂ ଭାଜପା ରାଇଘର ବ୍ଲକର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ଟିମନପୁର, ଜୋଡ଼ିଙ୍ଗା, ଗୋନାକୁମୁଲି, ମୁଣ୍ଡିବେଡ଼ା ଓ ରାଇଘର ପଞ୍ଚାୟତର କର୍ମୀ ଓ ନୂଆ ଭୋଟର ଯୋଗ ଦେଇଥିବା ଜଣାପଡ଼ିଛି।
ଜିଲ୍ଲା ପରିଷଦ ଜୋନ୍ର ସଭାପତି ମାୟାରାମ ଭାଇ, ତାଙ୍କ ନେତୃତ୍ୱ, ତାଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେ ଆଜି ଏହି ଟିମନପୁର ମେଗା ମିଶ୍ରଣ ପର୍ବରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଅନୁରୋଧ, ମୁଁ ସେମାନଙ୍କର ନାମ ପଢ଼ିବି, ସେମାନେ ମଞ୍ଚ ପାଖକୁ ଆସିବେ। ମନିରାମ ଗଣ୍ଡ।
ରାଇଘରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।